ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏକ ବହୁ ପୁରାତନ ରଙ୍ଗମଞ୍ଚ। ଆଜି ଯେତେବେଳେ ନାଟକ କେଉଁ ଜାଗାରେ ଅଭିନୀତ ହେଉଛି ବୋଲି କହିଲେ, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ତରଫରୁ ଆଜି ଏଠାରେ ନାଟ୍ୟଧାରା କ୍ରମରେ ପ୍ରତ୍ୟେକ ମାସରେ ନାଟକ ପରିବେଷଣ କରାଯାଉଛି ଏବଂ ନାଟକ ଜୀବନ୍ତ ସମାଜର ପ୍ରତିଛବି। ଆଜି ଯୁଗ ଆଗେଇଲାଣି, ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୋବାଇଲ ଏ କାରଣରୁ ଲୋକଙ୍କର ବହୁ ମନୋରଞ୍ଜନର ଖୋରାକ ମିଳୁଛି ସତ, କିନ୍ତୁ ବାସ୍ତବିକ ଯେଉଁମାନେ ଜୀବନ୍ତ ନାଟକ ଯେଉଁ ଦେଖିବାରେ ଯେଉଁମାନେ ଆଗ୍ରହୀ, ତାହା କେବେ ହେଲେ ସେ ଆଗ୍ରହୀ ବ୍ୟକ୍ତିଙ୍କର ଶେଷ ହେବ ନାହିଁ। ନିଶ୍ଚିତ ଭାବରେ ଏ ଧାରା ଜାରି ରହିବ। ଆଜି ଏ ଅନୁଷ୍ଠାନ ଯେଉଁଭଳି ଭାବରେ ନାଟ୍ୟ ସଂସ୍କୃତିକୁ ଏବଂ ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରାକୁ ତଥା କହିବି ଜଗତ ନିୟନ୍ତା ବିଶ୍ୱର ଯେଉଁ ସଂସ୍କୃତି, ସେ ସେକ୍ସପିୟର କୁହନ୍ତୁ କିମ୍ବା ପ୍ରଭୁ ଜଗନ୍ନାଥଙ୍କର କଳାର କଥା କୁହନ୍ତୁ, ସମସ୍ତଙ୍କର ଯେଉଁ ଯାହାର ଉତ୍ତର ହେଉଛି ଯେ ନା ଜୀବନଟା ଗୋଟେ ନାଟକ, ଆମେ ସମସ୍ତେ ସେ ନାଟକର ଗୋଟେ ଗୋଟେ ଭୂମିକା ନିର୍ବାହ କରୁଛେ। ଏ କଥା ଯେତେ ବାସ୍ତବିକ ସେତେ ଜୀବନ୍ତ ଏବଂ ନାଟ୍ୟଧାରା ସେ କାର୍ଯ୍ୟକୁ ବଜାୟ ରଖିଛନ୍ତି। ଆଜି ପ୍ରଥମ ଥର ପାଇଁ ଏଠି ପହଞ୍ଚିଲି। ମୁଁ ଲୋକଙ୍କ, ମାନେ ଆୟୋଜକମାନଙ୍କ ଠାରୁ ମଧ୍ୟ ଶୁଣିଲି ଅନେକ କଥା। ଦେଖିବା, ଏହା ସବୁଠାରୁ ବଡ଼ କଥା ହେଲା ଏ ଯେଉଁ ନାଟ୍ୟଧାରା କାର୍ଯ୍ୟକ୍ରମ ସହିତ ଉତ୍କଳ ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ସହଯୋଗ, ମିଳିତ ସହଯୋଗରେ ଚାଲିଛି। ଏ ଧାରା ବଜାୟ ରହିପାରେ ଏବଂ ଏହାକୁ ଆଗକୁ ମଧ୍ୟ ଆହୁରି କିଛି କରାଯାଇପାରେ।
ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ କି?
ଦେଖନ୍ତୁ, ଯାହା ସେମାନେ କହିଛନ୍ତି ସେ କଥାକୁ ଲିଖିତ ଆକାରରେ ଦେଲେ।